ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣ ସମସ୍ତଙ୍କୁ welcome କରୁଛି ମୋ ଚ୍ୟାନେଲ ରଶ୍ମିସ୍ କିଚେନରେ। ଫ୍ରେଣ୍ଡସ୍, ଆଜି ଆମେ ବହୁତ ହି ଟେଷ୍ଟି ଆଉ ପରଫେକ୍ଟ ଭେଜିଟେବୁଲ ପୁଲାଉ ତିଆରି କରିବା। ଏଇ ପଲଉକୁ ଆମେ ଗ୍ୟାସ୍ ଷ୍ଟୋଭରେ ବନେଇବାନି, ଆମେ ତାକୁ ବନେଇବା ଗୋଟେ ରାଇସ୍ କୁକରରେ ବା ଇଲେକ୍ଟ୍ରିକ କୁକରରେ। ଏଇ କୁକରଟାକୁ ମୁଁ 15 ଦିନ ହେଲାଣି ଆଣିଲିଣି। ଆକ୍ଚୁଆଲି ମୋ ପାଖରେ ଇଲେକ୍ଟ୍ରିକ କୁକର ବା ରାଇସ୍ କୁକର ନଥିଲା, ସେଇଥିପାଇଁ ମୁଁ ବହୁତ ହି ବଢିଆ ଗୋଟେ କୁକର ଆଣିଛି, ଯୋଉଟାକି ଗୋଟେ ମଲ୍ଟି ଟ୍ୟାଲେଣ୍ଟେଡ କୁକର। ଏଥିରେ ଆପଣ ବହୁତ କିଛି ବନେଇ ପାରିବେ, ବହୁତ ସାରା ରେସିପି ବନେଇ ପାରିବେ। 15 ଦିନ ହେଲାଣି ମୁଁ ସେଥିରେ ବହୁତ ସାରା ରେସିପି ଟ୍ରାଏ କଲିଣି। ବିଶ୍ୱାସ କରିବେନି ଫ୍ରେଣ୍ଡସ୍, ମତେ ବହୁତ ଭଲ ଲାଗିଲା, ମୁଁ ବହୁତ ଇମ୍ପ୍ରେସ। ଆଉ ମୁଁ ଯୋଉ ରାଇସ୍ କୁକରଟା ଘରକୁ ଆଣିଛି ବା ଇଲେକ୍ଟ୍ରିକ କୁକରଟାକୁ ଘରକୁ ଆଣିଛି, ଆପଣମାନଙ୍କୁ ଦେଖେଇ ଦଉଛି ଆଉ ରେସିପି ମଧ୍ୟ କରିବା। ତା ସହିତ ମୁଁ ଆପଣମାନଙ୍କୁ ଧୀରେ ଧୀରେ ତାର ରିଭ୍ୟୁ ମଧ୍ୟ ଦେଇଦେବି ଯିବି। ଆଉ ଯଦି ଆପଣମାନଙ୍କୁ ଏଇ ରିଭ୍ୟୁ ସବୁ ହେଲ୍ପ କରିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିବେ, ସମସ୍ତଙ୍କ ସାଙ୍ଗରେ ସେୟାର କରିନେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ କରିନିଅନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଏଇ ରେସିପି ଭେଜିଟେବୁଲ ପୁଲାଉ। ତା ସହିତ 15 ଦିନ ପୂର୍ବରୁ ବା 15 ଦିନ ପର୍ଯ୍ୟନ୍ତ ମୁଁ ଯାହା ଯାହା ସବୁ ରୋଷେଇ କରିଛି, ସେସବୁର ଛୋଟ ଛୋଟ କ୍ଲିପ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ସେସବୁ ମଧ୍ୟ ଦେଖିନିଅନ୍ତୁ। ଗିକ୍ ରୋବୋକୁକ୍ ଇଲେକ୍ଟ୍ରିକ୍ କୁକର ଦେଖିବା ପାଇଁ ବହୁତ କ୍ୟୁଟ୍ ଆଉ ନୂଆ ଆଉ ଆଡଭାନ୍ସ ଟେକ୍ନୋଲୋଜିରେ ବନା ହେଇଛି। ମୁଁ ଆପଣମାନଙ୍କୁ ବାଲକୋନିରେ ତାକୁ ରଖିକି ଦେଖେଇ ଦଉଛି, ବହୁତ ବଢିଆ ଦେଖାଯାଉଛି। ତା ସାଙ୍ଗରେ ଆସୁଛି ଗୋଟେ ଛୋଟ ମେଜରିଂ କପ୍ ଆଉ ଗୋଟେ ଛୋଟ ସ୍ପାଚୁଲା ଧରିବା ପାଇଁ, ଦିଟା ସିଲିକନର ହ୍ୟାଣ୍ଡେଲ। ଏଇଟା 5 ଲିଟରିଆ ଫ୍ରେଣ୍ଡସ୍, 5 ଲିଟରର ଏଇ ଗିକ୍ ରୋବୋ କୁକର, ଏଇ ଛୋଟ ଇଲେକ୍ଟ୍ରିକ୍ କୁକରଟା ବହୁତ ବଢିଆ ଲାଗୁଛି। ଆଉ ଆପଣମାନଙ୍କୁ ମୁଁ ଦେଖେଇ ଦଉଛି ଏଇଟା କେମିତି କାମ କରୁଛି, କାହିଁକିନା ଆପଣମାନଙ୍କୁ ଟିକେ ଆଇଡିଆ ମିଳିଯିବ। ଦେଖନ୍ତୁ, ଲକ୍ ଆଉ ଅନଲକ୍ ପ୍ରୋସେସ ବହୁତ ହି ସିମ୍ପଲ। ଏଥିରେ ଆପଣଙ୍କୁ ଗୋଟେ ମାନୁଆଲ ମିଳିବ, ମାନୁଆଲରେ ଦେଖିକି ଆପଣ ବହୁତ ଇଜିରେ ଶିଖିଯିବେ ୟାକୁ ଆପଣ କେମିତି ୟୁଜ୍ କରିବେ। ତା ଭିତରେ ଦେଖନ୍ତୁ, 5 ଲିଟରର ଗୋଟେ ଡିସ୍ ଅଛି, ଏଇଟା ନନଷ୍ଟିକ୍। ତ ବହୁତ ଇଜିଲି ଆପଣ କମ୍ ତେଲରେ ବହୁତ ବଢିଆ ବଢିଆ ସବୁ ରେସିପି ବନେଇ ପାରିବେ। ଏଥିରେ ମଧ୍ୟ ମେଜରିଂ କରିବା ପାଇଁ ଦେଖନ୍ତୁ ଲାଇନ୍ସ ଦିଆହେଇଛି, ଆପଣମାନଙ୍କୁ ବହୁତ ହେଲ୍ପ ହବ। କେତେ ଆପଣ ପାଣି ଦେଲେ ଆପଣ ଜାଣିପାରିବେ। ତାକୁ ଆମେ ଏମିତି ମଝିରେ ସିମ୍ପଲି ରଖିଦବା ଆଉ ସେଥିରେ ଆମେ ବହୁତ ସାରା ରେସିପି ଟ୍ରାଏ କରିବା। ଏଇଟା ହେଲା ତାର ପ୍ଲଗ୍। ଚାଲନ୍ତୁ ମୁଁ ବୋର୍ଡରେ ଲଗେଇକି ଆପଣମାନଙ୍କୁ ଦେଖାଉଛି ଆମର ଏଇ କୁକରଟା କେମିତି କାମ କରେ। ଏଠି ଦେଖନ୍ତୁ, ମୁଁ ଅନ୍ କରିସାରିଲା ପରେ ଆପଣମାନେ ଦେଖିପାରୁଛନ୍ତି ଅନ୍ ଅଫ୍ ଜାଗାରେ ଲାଇଟ୍ ପିପ୍ କରୁଛି, ତା ମାନେ ଏଇଟା ଅନ୍ ହେବା ପାଇଁ ରେଡି ଅଛି। ଏଇଥିରେ ଆପଣ 11 ପ୍ରକାରର ରୋଷେଇ କରିବା ପାଇଁ ଅଟୋମେଟିକାଲି ତାହା ଫିକ୍ସ ହେଇକି ଅଛି, ଯେମିତିକି ଭାତ, ଡାଲି, ସମ୍ବର, ପୋଙ୍ଗଲ ବା ଖେଚେଡ଼ି, ଇଟିଲି, କିମ୍ବା ଆପଣ ଏଥିରେ ଭଜା ଭଜି କରିପାରିବେ। ସଟେ ଜାଗାରେ ଆପଣ ଅନ୍ କରିକି ଭଜା ଭଜି କିମ୍ବା ସନ୍ତୁଳା ସନ୍ତୁଳି କରିପାରିବେ, ଛୁଙ୍କ ଦେଇପାରିବେ। ତା ସାଙ୍ଗରେ ଫିସ୍ ମାନେ ମାଛ, ଚିକେନ, ମଟନ, ବିରିୟାନୀ, ମାନେ ଭେଜ ନନଭେଜ ଉଭୟ ଆପଣ କରିପାରିବେ, ବିରିୟାନୀ ବନେଇ ପାରିବେ। ତା ସାଙ୍ଗରେ ଏଠି ଆପଣ ମାନୁଆଲି ମଧ୍ୟ ଟାଇମ୍ ଫିକ୍ସ କରିପାରିବେ, ଯାହା ବି ଆପଣ ବନେଇବା ପାଇଁ ଚାହୁଁଛନ୍ତି ସେ ଟାଇମ୍ ଫିକ୍ସ କରିପାରିବେ। ଡିଲେ ଟାଇମରେ ଆପଣ ଲେଟ୍ କରିକି ଫିକ୍ସ କରିବେ ଟାଇମିଂ, ଯେମିତିକି ଆପଣ ଯୁଆଡ଼େ ଯାଇଛନ୍ତି ଆସିଲା ବେଳକୁ ଗରମା ଗରମ ଖାଇବା ଆପଣଙ୍କର ରେଡି ହେଇକି ଥିବ। ଏଇଟା ୱାର୍ମରେ ଆପଣ ବହୁତ ବଢିଆ ଭାବରେ ଗରମ କରିକି, ଆପଣ ଯେମିତି ମାଇକ୍ରୋୱେଭ୍ ଓଭନରେ ଗରମ କରୁଛନ୍ତି ଏକ୍ଜାକ୍ଟଲି ସେମିତି ଏଇଟା କାମ ଦେବ। ବହୁତ ଇଜିଲି ଆପଣ ମାନୁଆଲକୁ ପଢିକି ଆପଣ ୟାକୁ ଦେଖିପାରିବେ। ମୁଁ ତ ମାନୁଆଲ ପଢିକି ବହୁତ ସହଜ ଭାବରେ ଜାଣିଗଲି। I Hope କି ଆପଣମାନେ ବି ଜାଣିପାରୁଥିବେ। ଆଜି ମୁଁ ତଳେ ରୋଷେଇ କରିବି। ଚାଲନ୍ତୁ ଏଇ ପୁଲାଉକୁ ଆମେ ତଳେ ରୋଷେଇ କରିବା। ଅନ୍ କରିଦେଲି, ଏବେ ଆମେ ସଟେ କରିବା। ସଟେ ଜାଗାରେ ଅନ୍ ହେଇଗଲେ ଅଟୋମେଟିକାଲି ଭିତରେ ଥିବା ଜାଗାଟା ଗରମ ହବା ଷ୍ଟାର୍ଟ ହବ। ଆଉ ସେଇଥିରେ ଆମେ ଦେଖନ୍ତୁ ଏଇଟା ଷ୍ଟାର୍ଟ ହେଇଗଲାଣି, ଭିତରେ ଥିବା ଜାଗାଟା ଗରମ ହେଇଗଲାଣି। ଆଉ ଏଇଟା ଯେହେତୁ ନନଷ୍ଟିକ୍, ଆମେ ଏଥିରେ ବେଶୀ ତେଲ ଦେବା ଦରକାର ବି ହବନି। ବହୁତ କମ ତେଲରେ ଆପଣ ଯେକୌଣସି ରୋଷେଇ ବନେଇ ପାରିବେ। ଆଉ ଫ୍ରେଣ୍ଡସ୍, ଏଥିରେ ତ 11 ପ୍ରକାର ରୋଷେଇ କରିବା ପାଇଁ ଲେଖା ହେଇଛି, କିନ୍ତୁ ମୁଁ ଏଥିରେ ବହୁତ ସାରା ରେସିପି ଟ୍ରାଏ କରିଛି। ଇଭିନ୍ ଆମର ଓଡ଼ିଶା ରେସିପି ଯେମିତିକି ଘାଣ୍ଟ ତରକାରୀ, ମାଛ ବେସର, ଏସବୁ ମୁଁ ସବୁ କରିଛି, ବହୁତ ବଢିଆ ହଉଛି। ତେଲ ଗରମ ହେଇଗଲା ପରେ ସେଥିରେ ଆମେ ଗୋଟା ମସଲା ପକେଇଦବା ଆମର ଭେଜିଟେବୁଲ ପଲଉ ପାଇଁ। ଏଥିରେ ବହୁତ ହି ବଢିଆ ପୁଲାଉ ତିଆରି ହେଇଥିଲା, ଯୋଉଟାକି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ଗୋଟା ମସଲାରେ ମୁଁ ପକେଇଛି ଗୁଜୁରାତି, ଡାଲଚିନି, ଗୋଲମରିଚ, ଦିଟା ଲବଙ୍ଗ ଆଉ ତେଜପତ୍ର। ଏବେ ଆମେ ଦିଟା କଟା ପିଆଜକୁ ଏଠି ପକେଇଦବା, ତାକୁ ଆମେ ଟିକେ ସମୟ ପାଇଁ ଫ୍ରାଏ କରିଦେବା। ଫ୍ରାଏ ହେଇଗଲା ପରେ ସେଥିରେ ଆମେ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ବଟା ପକେଇବା। ଆପଣ ଚାହିଁଲେ କଞ୍ଚା ଲଙ୍କାକୁ କାଟିକି ପକେଇ ପାରିବେ। ମୁଁ ଅଦା ରସୁଣ ସାଙ୍ଗରେ କଞ୍ଚା ଲଙ୍କାକୁ ବାଟି ଦେଇଥିଲି, ତ ତାକୁ ମୁଁ ପକେଇ ଟିକେ ସମୟ ପାଇଁ ଭାଜିଦେଲି। ବର୍ତ୍ତମାନ 1ରୁ 2 ଚାମଚ ବିଟ୍ ରୁଟ୍ ପକେଇଲେ। ବିଟ୍ ରୁଟ୍ରେ ବେଶୀ କଲର୍ ଆସିଥାଏ, ସେଥିପାଇଁ ମୁଁ କମ୍ ପକେଇଲି। ଗାଜର ପକେଇ ନେବା। ଏଇଥିରେ ଆପଣ ବହୁତ ସାରା ପନିପରିବା ପକେଇ ପାରିବେ, ଯେମିତିକି ଫୁଲକୋବି, ବିନ୍ସ ଆଉ ପନିର ବି ପକେଇ ପାରିବେ, କିମ୍ବା ଆପଣ ଛତୁ ବି ପକେଇ ପାରିବେ। ଆଳୁ ପକେଇଦବା, ଆଳୁକୁ ମଧ୍ୟ ମିଶେଇଦବା।
ସବୁଠୁ ବଡ଼ କଥା ହେଲା, ଏଇ ଇଲେକ୍ଟ୍ରିକ୍ କୁକର ବହୁତ କମ୍ ଇଲେକ୍ଟ୍ରିସିଟି ଦରକାର କରିଥାଏ। ଏବେ ଆମେ ସେଥିରେ କାବୁଲି ଚଣା ପକେଇବା। ଏଇଟା ହେଲା ବତୁରା କାବୁଲି ଚଣା। ଆପଣ ସିଝା କାବୁଲି ଚଣା ମଧ୍ୟ ପକେଇ ପାରିବେ। ମୁଁ ବତୁରା କାବୁଲି ଚଣା ପକେଇଲି, କିନ୍ତୁ ପରଫେକ୍ଟଲି ସିଝିଯିବ। ଏବେ ଆମେ ସେଥିରେ କାଜୁ ଆଉ କିସମିସ୍ ପକଉଛେ। ଏଇଟା ଟୋଟାଲି ଅପସନାଲ, ଆପଣ ଚାହିଁଲେ ପକାନ୍ତୁ। ଯଦି ଆପଣଙ୍କୁ ଟେଷ୍ଟ ମାନେ କିସମିସ୍ ଟିକେ ମିଠା ଲାଗେ ତ, ଯଦି ଆପଣଙ୍କୁ ପସନ୍ଦ ନୁହେଁ ତାହେଲେ ତାକୁ ଆପଣ ସ୍କିପ୍ କରନ୍ତୁ। ୟାକୁ ଆମେ ଭାଜି ସାରିଲେଣି। ବର୍ତ୍ତମାନ ଆମେ ଏଥିରେ ଲଙ୍କା ଗୁଣ୍ଡ, ଟେଷ୍ଟ ଅନୁସାରେ ଆପଣ ଲଙ୍କା ଗୁଣ୍ଡ ପକେଇବେ, କାହିଁକିନା କଞ୍ଚା ଲଙ୍କା ଆମେ ବାଟିଥିଲେ। ଏବେ ଆମେ ସେଥିରେ ହଳଦୀ ଗୁଣ୍ଡ ପକେଇ ନେବା। ଆଉ ସେଥିରେ ମୁଁ ଗରମ ମସଲା ମଧ୍ୟ ପକେଇଲି ଅଧ ଚାମଚ, ଯୋଉଟାକି ସ୍କିପ୍ ହେଇଯାଇଛି। ଆପଣମାନେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସହିତ ଗରମ ମସଲା ଅଧ ଚାମଚ ପକେଇ ନିଅନ୍ତୁ, ନହେଲେ ବିରିୟାନୀ ମସଲା ମଧ୍ୟ ଆପଣ ଅଧ ଚାମଚ ପକେଇ ପାରିବେ। ଗୋଟେ ଚାମଚ ଘିଅ ଦେଇଦେବା। ଏଥିରେ ବହୁତ ହି ବଢିଆ ଟେଷ୍ଟ ଆସିଥାଏ ଫ୍ରେଣ୍ଡସ୍। ଘିଅ ଗୋଟେ ଚାମଚ ନିଶ୍ଚୟ ଦିଅନ୍ତୁ, ବହୁତ ହି ବଢିଆ ଫ୍ଲେଭର ଆସିବ। ୟାକୁ ଭାଜିଲା ବେଳେ ଯଦି ଆପଣଙ୍କୁ ଲାଗିବ ଯେମିତିକି ବେଶୀ ଜଲ୍ଦି ଜଲ୍ଦି ଭାଜି ହେଇଯାଉଛି ବୋଲି, ତାହେଲେ ଆପଣ କିପ୍ ୱାର୍ମ ଯୋଉଟା ଅଛି ସେଇଥିରେ ଆପଣ ରଖିପାରିବେ। ଟମାଟୋ ଗୋଟେ ପକେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଟୋଟାଲ ପୁଲାଉ ପାଇଁ ଆମେ ଏଥିରେ ଲୁଣ ପକାଉଛେ। ଲୁଣ ପକେଇକି ଆମେ ଭଲ ଭାବରେ ଗୋଳେଇ ଦେବା। ଏଇ ଇଲେକ୍ଟ୍ରିକ୍ କୁକରଟା ବହୁତ ହି ହେଲ୍ପଫୁଲ୍ ଫ୍ରେଣ୍ଡସ୍। ଯେତେବେଳେ ଆପଣଙ୍କର ଗ୍ୟାସ୍ ସରିଯିବ ନା, ଆପଣ ଏମିତି କୁକର ଯଦି ଘରେ ରଖିଛନ୍ତି, ଆପଣମାନଙ୍କୁ ବହୁତ ହେଲ୍ପ ହବ। ତା ସହିତ ଯେତେବେଳେ ଆପଣ ଘର ସିଫ୍ଟିଂ କରୁଛନ୍ତି, ସେଇ ଟାଇମରେ ଛୋଟ କୁକରକୁ ଆପଣ ଯୁଆଡ଼େ ଚାହିଁବେ ସିଆଡ଼େ ନେଇପାରିବେ, ରୋଷେଇ କରିପାରିବେ। ଆଉ ସବୁଠୁ ବଡ଼ କଥା ହେଲା, ଯେଉଁମାନେ ସବୁ ଆମର ପିଜି ବା ଆମର ହୋଷ୍ଟେଲରେ ରହୁଛନ୍ତି, ସେମାନଙ୍କ ପାଇଁ ବି ବହୁତ ହେଲ୍ପଫୁଲ୍। ଏବେ ଚାଲନ୍ତୁ ଏଥିରେ ଆମେ 2 ଚାମଚ ଦହି ପକେଇଦେବା। ଏଇଟା ଫ୍ରେଶ୍ ଦହି। ଦହି 2 ଚାମଚ ପକେଇକି ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇ ଦେବେ। ବହୁତ ହି ବଢିଆ ବାସ୍ନା ଆସିଲାଣି, ବହୁତ ବଢିଆ ବାସ୍ନା ଆସିଲାଣି। ବର୍ତ୍ତମାନ ଆମେ ଏଥିରେ ଚାଉଳ ପକେଇବା। ମୁଁ ଏଠି 2 କପ୍ ଚାଉଳ ନେଇଥିଲି, ମେଜରିଂ କପ୍ରେ 2 କପ୍ ଚାଉଳ ନେଇଥିଲି। ସେଥିରେ ମୁଁ ପକଉଛି 3 କପ୍ ପାଣି। ଚାଉଳକୁ ଭଲ ଭାବରେ ଧୋଇକି ପାଣିରେ ମୁଁ ବତୁରେଇ ନେଇଥିଲି। ମାନେ 1 କପ୍ ଚାଉଳରେ 1.5 କପ୍ ପାଣି ଦେବେ, 2 କପ୍ ଦେବେନି, 1.5 କପ୍ ପାଣି ଦେବେ, ନହେଲେ ତାହା ବହୁତ ହି ନରମ ହେଇଯିବ ଚାଉଳଟା। ସେଥିପାଇଁ ଆପଣ 1.5 କପ୍ ପାଣି ଦେବେ। ଆଉ ଏଇଟା ହେଲା ଅରୁଆ ଚାଉଳ, ବସୁମତୀ ଚାଉଳ, ଯୋଉଟା ଆମର ବିରିୟାନୀ ଚାଉଳ କୁହାଯାଏ, ଲମ୍ବା ଚାଉଳ, ସେଇ ଚାଉଳ ମୁଁ ନେଇଛି। ଆପଣ ବସୁମତୀ ଚାଉଳ କିମ୍ବା ଯେକୌଣସି ଅରୁଆ ଚାଉଳ ନିଅନ୍ତୁ, ଉଷୁନା ଚାଉଳ ନିଅନ୍ତୁନି। ଅରୁଆ ଚାଉଳରେ ପୁଲାଉ କିମ୍ବା ବିରିୟାନୀ ବହୁତ ବଢିଆ ହେଇଥାଏ। ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ତା ଉପରେ ଟିକେ ଧନିଆ ପତ୍ର, ପୁଦିନା ପତ୍ର, ଯାହା ବି ଆପଣଙ୍କ ପାଖରେ ଆଭେଲେବଲ, ତାକୁ ଆପଣ ଏଇଠି ପକେଇ ନେବେ। ଦେଖନ୍ତୁ, ପାଣି ଫୁଟିବା ଷ୍ଟାର୍ଟ ହେଇଗଲାଣି। ଭଲ ଭାବରେ ଆମେ ଗୋଳେଇ ଦେଲେଣି। ବର୍ତ୍ତମାନ ଚାଲନ୍ତୁ ପ୍ରେସର କୁକରର ଉପର ଢାଙ୍କୁଣୀଟା ଲଗେଇଦେବା। ୟାକୁ ଲଗେଇବା ବହୁତ ଇଜି। ଦେଖନ୍ତୁ, ଲକ୍ ଜାଗାରେ ଲକ୍ ରହିଗଲା, ତ ଇଏ ବନ୍ଦ ହେଇଗଲା। ଏବେ ଆମେ ୟାକୁ ଅଫ୍ କରିବା। ଆଉ ଯୋଉଠି ପୁଲାଉ ଲେଖା ହେଇଛି, ଭେଜିଟେବୁଲ ପୁଲାଉ କିମ୍ବା ଏଇଠି ମିଟ୍, ଚିକେନ ଏସବୁ ଲେଖା ହେଇଛି, ସେଇଠି ଆମେ ପୁଲାଉ ଜାଗାରେ ରଖିକି ତାକୁ ଆମେ ଛାଡ଼ିଦେବା। ଏଇ ଉପରେ ଦେଖନ୍ତୁ ଗୋଟେ ବଟନ ଅଛି, ଯୋଉଟା କି ଆମର ଭିତରର ପ୍ରେସର ରିଲିଜ କରିବା ପାଇଁ ଆଉ ରିଲିଜ ଅଫ୍ କରିବା ପାଇଁ। ତ ରିଲିଜ ଅଫ୍ ମାନେ ତଳକୁ କରିବେ। ଏବେ ଆମେ ଅପେକ୍ଷା କରିବା। ଏଇଠି ଆମକୁ ଯେତେବେଳେ ଆମେ ପୁଲାଉ ଜାଗାରେ ସୁଇଚ୍ ଅନ୍ କଲେ ନା, ସେଇଟା 15 ମିନିଟ୍ ଶୋ କରିଥିଲା। ତ 15 ମିନିଟ୍ ପରେ ହିଁ ଅଟୋମେଟିକାଲି ତାହା ବିପ୍ ହେଇଯିବ, ବନ୍ଦ ହେଇଯିବ, ଅଟୋମେଟିକାଲି ବନ୍ଦ ହବ। ଆପଣଙ୍କୁ କିଛି କରିବାକୁ ପଡ଼ିବନି। ଯେତେବେଳେ ଯୁଆଡ଼େ ଯାଇଥିବେ ବି ଆପଣ ତାକୁ ଲଗେଇକି ଯାଆନ୍ତୁ, କିଛି ବି ଅସୁବିଧା ନାହିଁ, ସେ ଅଟୋମେଟିକାଲି ବନ୍ଦ ହେଇକି ଥିବ। ଏ ଦେଖନ୍ତୁ, ବିପ୍ ହେଇଗଲା ଅଟୋମେଟିକାଲି। ତାହା କି ୱାର୍ମରେ ରହିଛି, ପୁରା ଗରମ ହେଇକି ଥିବ। ଯେତେବେଳେ ଆପଣ ଆସିବେ, ସେତେବେଳେ ଆପଣ ଗରମ ଗରମ ଖାଇବେ। ହେଲେ ଆମେ ଏଇଠି ଅଫ୍ କରିଦେବା, ବନ୍ଦ କରିଦେବା, କାହିଁକି ନା ଏଇ ବିରିୟାନୀ ବା ପୁଲାଉ ଯେତେବେଳେ ଆପଣ ବନାଉଛନ୍ତି, ବେଶୀ ନରମ ହେଲେ ଭଲ ଲାଗେନି, ସେଇଥିପାଇଁ। ଏବେ ଆମେ ପ୍ରେସର ରିଲିଜ କରିଦେବା। ମୁଁ ଏଇଠି ପ୍ରେସର ରିଲିଜ କରିଦେଉଛି। ସବୁତକ ରିଲିଜ ହେଇସାରିଲା ପରେ ଆମେ ତାକୁ ଖୋଲିବା। ଏବେ ଚାଲନ୍ତୁ ଖୋଲି ନେବା। ଏବେ ଆମେ ତାକୁ ଖୋଲୁଛେ। ୱାଓ, ବହୁତ ବଢିଆ ବାସ୍ନା ଆସୁଛି। ଆଉ ଦେଖନ୍ତୁ, ଆମର ଏଇ ପୁଲାଉଟା କେତେ ବଢିଆ ଦେଖାଯାଉଛି, ଏକଦମ ଖୋଲା ଖୋଲା ଅଛି। ଆଉ ଯଦି ଆପଣ ବେଶୀ ସମୟ ପାଇଁ ୟାକୁ ବନ୍ଦ କରି ରଖିବେ ନା, ତାହେଲେ ଏଇ ଚାଉଳଟା ପୁରା ନରମ ହେଇଯିବ। ଆମର ଏଇ ଚାଉଳ ଏକଦମ ପରଫେକ୍ଟ ହେଇଛି, ଏକଦମ ଖୋଲା ଖୋଲା ହେଇଛି। ଏ ବିରିୟାନୀ ବା ପୁଲାଉ ଆପଣ ପୁରା ରାଇତା ସାଙ୍ଗରେ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଏଥିରେ ଆଉ କୌଣସି ତରକାରୀ ଦରକାର ନାହିଁ। ଏତେ ସାରା ଭେଜିଟେବୁଲ ପକେଇକି ଆମେ ଏଇ ବିରିୟାନୀ ବନେଇଲେ ବହୁତ ବଢିଆ ଲାଗୁଛି। ପୁଲାଉ ବା ବିରିୟାନୀ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଆପଣ ଯେକୌଣସି ସମୟରେ ୟାକୁ ବନେଇକି ଖାଇପାରିବେ।
ଦେଖନ୍ତୁ, ଏମିତି ଖୋଲା ଖୋଲା କରିଦେବେ ଆଉ ତାକୁ ବନ୍ଦ କରିବେନି। ଦେଖନ୍ତୁ, ଆମର ଏଠି ପୁଲାଉକୁ ମୁଁ ପରସି ଦେଇଛି ଦହି ସାଲାଡ ସାଙ୍ଗରେ। ବହୁତ ହି ଟେଷ୍ଟି ଲାଗୁଥିଲା, ସମସ୍ତେ ବହୁତ ଭଲ ଲାଗିଲା ବୋଲି କହିଲେ। ଇଭିନ୍ କୌଣସି ବି ଟେଷ୍ଟରେ ଫରକ ନାହିଁ, ଯେମିତିକି ଆମର ଗ୍ୟାସର ରୋଷେଇ ବା ଆମର ଏଇ ଇଲେକ୍ଟ୍ରିକ୍ କୁକର ରୋଷେଇ, କୌଣସି ଟେଷ୍ଟରେ ଫରକ ନାହିଁ। ବହୁତ ହି ୟମି ଲାଗୁଥିଲା। ଆପଣମାନେ ମଧ୍ୟ ବହୁତ ସହଜ ଭାବରେ ଏପରିକା ଭେଜିଟେବୁଲ ପୁଲାଉକୁ ଘରେ ବନେଇ ପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଆଉ ଗୋଟେ ରେସିପି ଦେଖାଉଛି, ଯାହାର ନାଁ ହେଲା ସାମ୍ବର। ଏଇ ସାମ୍ବରକୁ ଆପଣ ଅରୁଆ ଭାତ ସାଙ୍ଗରେ, ଇଟିଲି, ଚକୁଳି ପିଠା କିମ୍ବା ଦୋସା ସାଙ୍ଗରେ ଖାଇବେ, ବହୁତ ଟେଷ୍ଟି ଲାଗିଥାଏ। ପ୍ରଥମେ ଆମେ ଡାଲି ବନେଇବା, ତାପରେ ଆମେ ତାକୁ ସାମ୍ବର ବନେଇବା। ପ୍ରଥମେ ଡାଲିକୁ ଭଲ ଭାବରେ ଧୋଇକି ନେଇଯିବେ। ମୁଁ ଅଧ କପ୍ ଡାଲି ନେଇଥିଲି। ଡାଲିକୁ ଭଲ ଭାବରେ ଧୋଇ ନେବା। ହରଡ଼ ଡାଲି ନେଇଥିଲି। ଲୁଣ, ହଳଦୀ, ଟମାଟୋ, କଞ୍ଚା ଲଙ୍କା ଏବଂ ଆବଶ୍ୟକ ଅନୁସାରେ ପାଣି ଦେବା। ପ୍ରେସର କୁକର ବନ୍ଦ କରିବା, ପ୍ୟାନେଲରେ ସୁଇଚ୍ ଅନ୍ କରିବା। ଏମିତିରେ ତ ଏଥିରେ ଅଟୋମେଟିକାଲି ଡାଲି ଆଉ ସାମ୍ବରର ଅପସନ୍ ଅଛି, ଅଟୋମେଟିକାଲି ତାହା ହବ, କିନ୍ତୁ ମୁଁ ଏଇଠି ତାକୁ ମାନୁଆଲରେ ରଖୁଛି। ମାନୁଆଲି ଆମେ ତାକୁ 10 ମିନିଟ୍ ପାଇଁ ରଖିଲେ। ଏଇ ପ୍ରେସର କୁକର ହ୍ୟାଣ୍ଡେଲରେ ଥିବା ପ୍ରେସର ରିଲିଜ ଅନ୍ ଆଉ ଅଫ୍ ବଟନ୍ ଯୋଉଟା ଅଛି, ସେଥିରେ ଆପଣ ତଳକୁ ରଖିବେ ଆଉ 10 ମିନିଟ୍ ପର୍ଯ୍ୟନ୍ତ ୱେଟ୍ କରିବେ। ମାନେ ଆପଣ ଯେକୌଣସି କାମ ବି ସେ ଭିତରେ କରିପାରିବେ। 10 ମିନିଟ୍ ପରେ ଅଟୋମେଟିକାଲି ତାହା ବିପ୍ ହେଲାଣି, ସାଉଣ୍ଡ ଶୁଭିଲାଣି। ଏବେ ଆପଣ ପ୍ୟାନେଲରେ ସୁଇଚ୍ ଅଫ୍ କରିପାରିବେ ଏବଂ ଅଟୋମେଟିକାଲି ଯେତେବେଳେ ପ୍ରେସର ରିଲିଜ ହେଇଯିବ, ତାପରେ ଯାଇକି ଆପଣ ତାକୁ ଖୋଲିବେ। ଦେଖନ୍ତୁ, ଡାଲି ବହୁତ ଭଲ ଭାବରେ ସିଝି ଯାଇଛି, ବହୁତ ହି ବଢିଆ ଭାବରେ ସିଝି ଯାଇଛି 10 ମିନିଟ୍ରେ। ଏବେ ଆମେ ଏ ଜାଗାକୁ କାଢିଦବା ଆଉ ଡାଲିକୁ ଗୋଟେ ଜାଗାକୁ ସିଫ୍ଟ କରିଦବା। ତାପରେ ଦେଖନ୍ତୁ, ମୁଁ ଖାଲି ଧୋଇଦେଲି, ବହୁତ ଇଜିଲି ତାହା ସଫା ହେଇଗଲା। ଏଇଟା ଗୋଟେ ବେଷ୍ଟ ପାର୍ଟ। ୟାକୁ ସଫା କରିବା ପାଇଁ ମଧ୍ୟ ଆପଣଙ୍କୁ ବେଶୀ ପରିଶ୍ରମ କରିବାକୁ ପଡିବନି। ଏଥିରେ ଆମେ 2 ଚାମଚ ତେଲ ଦେଲେ ଆଉ ଏଥିରେ ସାମ୍ବରର ଯୋଉ ଫୁଟଣ, ଯୋଉଟାରେ ଆମେ ପକଉଛେ ସୋରିଷ, ଜିରା, ଆଉ ମୁଁ ଏଠି ବୁଟ ଡାଲି ନେଇଛି ଆଉ ଟିକେ ବିରି ଡାଲି ନେଇଛି। ସୋରିଷ ଜିରାଟା ମେନଲି, ଆଉ ଏଥିରେ ଆପଣ ବୁଟ ଡାଲି ଆଉ ହରଡ଼ ଡାଲିକୁ, ସରି, ବୁଟ ଡାଲି ଆଉ ବିରି ଡାଲିକୁ ଧୋଇକି ଆପଣ ଯଦି ଶୁଖେଇକି ରଖିଛନ୍ତି, ତାକୁ ଆପଣ ଏଇଠି ୟୁଜ୍ କରିପାରିବେ। ମୁଁ ଧୋଇକି ଶୁଖେଇକି ଏସବୁ ରଖିଥାଏ ସାମ୍ବର ପାଇଁ। ଆଉ ସେଥିରେ ଆମେ 2ଟା ଶୁଖିଲା ଲଙ୍କା ବି ଦେଇଦେଲେ। ଏଇଟା ଫୁଟିବା ଷ୍ଟାର୍ଟ ହେଇଗଲାଣି। ଆପଣମାନେ ଦେଖିପାରୁଛନ୍ତି କେତେ ସହଜରେ ଆପଣ ଏମିତି ଛୁଙ୍କ ମଧ୍ୟ ଏଥିରେ କରିପାରିବେ, ସନ୍ତୁଳା ମଧ୍ୟ ଆପଣ ଏଥିରେ ବନେଇ ପାରିବେ। ଭେସୁଙ୍ଗା ପତ୍ର ପକେଇଦବା ଆମର ସାମ୍ବର ପାଇଁ। ପିଆଜ ପକେଇବା। ଯଦି ଆପଣ ବିନା ପିଆଜ ରସୁଣରେ ଏଇ ସାମ୍ବର ବନେଇବା ପାଇଁ ଚାହୁଁଛନ୍ତି, ତେବେ ମଧ୍ୟ ଆପଣ ବନେଇ ପାରିବେ ପିଆଜ ରସୁଣକୁ ସ୍କିପ୍ କରିକି। ମୁଁ ଏଠି ଅଦା ରସୁଣକୁ ଛେଚିକି ପକଉଛି। ଟିକେ ସମୟ ପାଇଁ ଆମେ ତାକୁ ଭାଜିଦବା। ପିଆଜ ଭାଜି ହେଇଗଲା ପରେ ସେଥିରେ ଆପଣ ଲଙ୍କା ଗୁଣ୍ଡ ଆଉ ଧନିଆ ପାଉଡର ପକେଇବେ। ଏବେ ଆମେ ସେଥିରେ ଜିରା ପାଉଡର ପକଉଛେ। ମୁଁ ଏଠି ଭଜା ଜିରା ୟୁଜ୍ କରେ, ବହୁତ ବଢିଆ ଟେଷ୍ଟ ଆସେ ସାମ୍ବରରେ। ଟିକେ ଭଜା ଜିରା ଗୁଣ୍ଡ ପକେଇବେ, ବହୁତ ବଢିଆ ଲାଗିଥାଏ। ଏବେ ଆମେ ଟିକେ ତେନ୍ତୁଳି ରସ ପକେଇବା। ଯେତିକି ଆପଣ ଖଟା ଖାଇପାରିବେ, ସେଇ ଅନୁସାରେ ହିଁ ଆପଣ ତେନ୍ତୁଳି ରସ ଦିଅନ୍ତୁ। କିନ୍ତୁ ଏତିକି ଡାଲି ପାଇଁ ବା ଏତିକି ସାମ୍ବର ପାଇଁ ଆପଣ 2-3 ଚାମଚ ତେନ୍ତୁଳି ରସ ପକାନ୍ତୁ, ଟିକେ ଖଟା ଲାଗେ ଆଉ ଭଲ ଲାଗେ। ଲୁଣ ପକେଇବା ଟେଷ୍ଟ ଅନୁସାରେ। ପ୍ରଥମେ ଡାଲିରେ ବି ଆମେ ଲୁଣ ପକେଇଛେ, ସେ ଅନୁସାରେ ଆପଣ ସାମ୍ବରରେ ଟେଷ୍ଟ ଅନୁସାରେ ଲୁଣ ପକେଇବେ। ଏବେ ଆମେ ସେଥିରେ ପରିବା ପକେଇବା। ଯେମିତିକି ମୁଁ ଏଠି ବାଇଗଣ କାଟିକି ରଖିଛି, ସବୁ ଲମ୍ବା ଲମ୍ବା କାଟିଛି ଫ୍ରେଣ୍ଡସ୍। ବାଇଗଣ ଗୋଟେ, ଭେଣ୍ଡି 2-3ଟା, ଆଉ ତା ସହିତ ମୁଁ ଏଠି ଲକି ପକେଇଛି। ଆପଣ କଖାରୁ ବି ପକେଇ ପାରିବେ। ଗାଜର ପକେଇବା, ଆଉ ତା ସହିତ ମୁଁ ଏଠି ଛୁଇଁ ପକେଇଛି, ସଜନା ଛୁଇଁ। ମୂଳା ବି ଆପଣ ଏଥିରେ ପକେଇ ପାରିବେ। ଯାହା ବି ପରିବା ଆପଣଙ୍କ ପାଖରେ ରହିଥିବ, ଆପଣ ଏଥିରେ ୟୁଜ୍ କରିପାରିବେ। ସାମ୍ବରରେ କାଙ୍କଡ଼ ମଧ୍ୟ ପକାଯାଏ। ଏବେ ଆମେ ସେଥିରେ 1 ଚାମଚ ସାମ୍ବର ମସଲା ପକେଇବା। ଏଇଟା ଘର ତିଆରି ସାମ୍ବର ମସଲା। ତା ସାଙ୍ଗରେ ଧନିଆ ପତ୍ର ପକେଇବା। ଧନିଆ ପତ୍ରରେ ବହୁତ ଭଲ ଫ୍ଲେଭର ଆସିଥାଏ ଆଉ ସାମ୍ବରରେ ଧନିଆ ପତ୍ର ବହୁତ ଟେଷ୍ଟି ଲାଗିଥାଏ। ଏସବୁକୁ ଆମେ ଭଲ ଭାବରେ ଗୋଳେଇ ଦବା। ଆଉ ଡାଲିକୁ ଯେତେବେଳେ ଆପଣ ଗୋଟେ ଜାଗାକୁ କାଢିବେ ନା, ତାକୁ ଟିକେ ଭଲ ଭାବରେ ଫେଣ୍ଟି ଦେବେ, ତ ଡାଲିଟା ଟିକେ ମିଶିଯିବ, ତ ଆପଣଙ୍କର ସାମ୍ବର ବହୁତ ବଢିଆ ଲାଗିବ। ଡାଲି ଏବେ ଆମେ ଏଥିରେ ନେଇଗଲେ। ଆଉ ପାଣି ଆପଣ ଯେତିକି ଦରକାର ସାମ୍ବର ପାଇଁ ଗରମ କରିକି ଏଥିରେ ଦେବେ। ତ ମୁଁ ଏଠି ଗରମ ପାଣି ଦେଇଛି, ବହୁତ ହି ଅଳ୍ପ ଟିକେ ଚିନି ପକେଇଲି। ଏବେ ଆମେ ପ୍ରେସର କୁକରକୁ ବନ୍ଦ କରିଦେବା, ଲକ୍ କରିଦେବା। ଏବେ ଆମେ ସୁଇଚକୁ ପୁଣି ଥରେ ଅଫ୍ କରିବା। ବର୍ତ୍ତମାନ ଆମେ ସାମ୍ବରର ଯୋଉ ବଟନ ଅଛି, ସାମ୍ବରରେ ଆମେ ଏଇଠି ଅନ୍ କରୁଛେ। ସାମ୍ବର ଗ୍ରେଭି ଲେଖା ହେଇଛି ସେଇଠି। ଆମେ ଯେତେବେଳେ ଅନ୍ କଲେ, 8 ମିନିଟ୍ ଶୋ କଲା। 8 ମିନିଟ୍ରେ ଆମର ଏଇ ସାମ୍ବର ପରଫେକ୍ଟଲି ରେଡି ହେଇଯିବ। ବିପ୍ ହେଲାଣି ଫ୍ରେଣ୍ଡସ୍। ଏବେ ଚାଲନ୍ତୁ ଆମେ ବନ୍ଦ କରିଦେବା ଆମର ପ୍ୟାନେଲରୁ ଆଉ ମେନ୍ ସୁଇଚରୁ ମଧ୍ୟ।
ମୁଁ ଏଠି ବନ୍ଦ କରିଦେଲିଣି। ଉପରେ ଥିବା ପ୍ରେସର ରିଲିଜ ଅନ୍ ଅଫ୍ ଜାଗାରେ ଦେଖନ୍ତୁ, ଆମେ ସୁଇଚକୁ ଅନ୍ କରିବା, ମାନେ ଉପରକୁ ଟେକିଦେବା, ଯାହାଦ୍ୱାରା କି ସେଥିରେ ଥିବା ସବୁ ପ୍ରେସର ପଳେଇବ ଆଉ ଆମର କୌଣସି ବି ପରିବା ଓଭର କୁକ୍ ହବନି। ଆଉ ବହୁତ ହି ବଢିଆ ଏକଦମ ହୋଟେଲ ଭଳିଆ ଆମର ସମ୍ବର ବନିଗଲାଣି। ଆଉ ସବୁ ପରିବା ପରଫେକ୍ଟଲି ସିଝିଛି, ନା ତ ବେଶୀ ସିଝିଛି ନା ତ କମ୍ ସିଝିଛି, ସେମିତି କିଛି ନାହିଁ। ବହୁତ ହି ୟମି ହେଇଛି ଆମର ସମ୍ବର। ଡାଲି ଦେଖନ୍ତୁ ଭଲ ଭାବରେ ମିଶି ଯାଇଛି। ଆଉ ସମ୍ବରରେ ଡାଲି ତ ଦେଖାଯାଏନି, ଡାଲିଟା ବହୁତ ଭଲ ଭାବରେ ମିଶିଯିବା ନିହାତି ଦରକାର। ଏଇ ସମ୍ବର ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ଏଇ ସମୟରେ ମଧ୍ୟ ଚେକ୍ କରିପାରିବେ, ଯଦି ଆପଣଙ୍କୁ ଲୁଣ ରାଗ କିଛି ବି କମ୍ ବେଶୀ ଲାଗିଲା, ଏଇ ଟାଇମରେ ଆପଣ ପକେଇ ପାରିବେ। ଆଉ କିପ୍ ୱାର୍ମରେ ରଖିକି କିମ୍ବା ଯଦି ଆପଣ ଚାହିଁବେ ସର୍ଟ ଜାଗାରେ ରଖିକି ଆଉ ଟିକେ ମଧ୍ୟ ୟାକୁ ଆପଣ ଫୁଟେଇ ପାରିବେ ବା ଆପଣଙ୍କର ଯୋଉ ଝୋଳଟା କମ୍ ବେଶୀ କରିପାରିବେ ଏଇଥିରେ ମଧ୍ୟ। ଏବେ ଆମେ ତା ଉପରେ ଧନିଆ ପତ୍ର ସର୍ଭ କରିବା ଆଉ ଆମର ଏଠି ସମ୍ବର ପ୍ରସ୍ତୁତ ହେଇଗଲା। ଆମର ବହୁତ ହି ବଢିଆ ସମ୍ବର ବନିଛି। ତ ଏଇ ସବୁ ରେସିପିକୁ ଆପଣ ନିଶ୍ଚୟ ଟ୍ରାଏ କରିବେ। କେବଳ ଯେ ଏମିତି ଗୋଟେ କୁକରରେ ଆପଣ ବନେଇବେ ସେମିତି ନୁହଁ, ଆପଣ ଯେକୌଣସି ନର୍ମାଲ ପ୍ରେସର କୁକରରେ ମଧ୍ୟ ବନେଇ ପାରିବେ। ଦେଖିବା ପାଇଁ ଦେଖନ୍ତୁ କେତେ ୟମି ଦେଖାଯାଉଛି ଆମର ଏଇ ସମ୍ବର। ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ରେସିପି ମୁଁ ଆପଣମାନଙ୍କୁ ଦେଖେଇ ଦଉଛି, କାହିଁକିନା ମୁଁ ଏଥିରେ ବହୁତ ସାରା ରେସିପି ଟ୍ରାଏ କରିଛି ଆଉ ସବୁ ସୁଟ୍ କରିକି ରଖିଥିଲି। ଏବେ ଆମେ ଏଥିରେ ଅଣ୍ଡା ଭୁଜିଆ ବନେଇବା। ସେଥିପାଇଁ ସୋରିଷ ତେଲ ପକେଇବା। ତେଲକୁ ଟିକେ ଗରମ ହବା ପାଇଁ ଦବା। ତେଲ ଗରମ ହେଇଗଲା ପରେ ସେଥିରେ ଆମେ ପିଆଜ ପକେଇବା। ପିଆଜକୁ ଫ୍ରାଏ କରିଦବା। ପିଆଜ ଅଳ୍ପ ଫ୍ରାଏ ହେଇଗଲା ପରେ ସେଥିରେ ଆମେ 2ଟା ଅଣ୍ଡାକୁ ଫଟେଇକି ପକେଇବା। ଆଜି ଆମେ 2ଟା ଅଣ୍ଡାରେ ଅଣ୍ଡା ଭୁଜିଆ ବନଉଛେ। ଏଇଥିରେ ଆପଣ କଞ୍ଚା ଲଙ୍କା ବି ପକେଇ ପାରିବେ ସ୍ୱାଦ ଅନୁସାରେ। ଯେହେତୁ ମୁଁ ଏଇଟା ମୋର ଛୋଟ ପୁଅ ପାଇଁ କରୁଛି, ସେଥିପାଇଁ ମୁଁ ଏଥିରେ ଗୋଲମରିଚ ଗୁଣ୍ଡ ଆଉ ସ୍ଲାଇଟଲି ଟିକେ ଲୁଣ ପକଉଛି। ଗୋଲମରିଚ ଗୁଣ୍ଡକୁ ମଧ୍ୟ ଆପଣ ସ୍କିପ୍ କରିପାରିବେ ଯଦି ଆପଣ କଞ୍ଚା ଲଙ୍କା ପକେଇବେ। ଆଉ ୟାକୁ ଆମେ ଭଲ ଭାବରେ ମିଶେଇଦେବା। ମାତ୍ର ଗୋଟେ ମିନିଟରେ ଆମର ଅଣ୍ଡା ଭୁଜିଆ ରେଡି ହେଇଯିବ। ଆପଣମାନେ ବି ଏଇ ଟାଇପର ଅଣ୍ଡା ଭୁଜିଆକୁ ବନାନ୍ତୁ, ବହୁତ ବଢିଆ ଲାଗିବ। ଆଉ ଏଇ କୁକରଟା ତ ବହୁତ ହି ହେଲ୍ପଫୁଲ ଫ୍ରେଣ୍ଡସ୍। ଦେଖନ୍ତୁ କେତେ ଜଲ୍ଦି ବନିଗଲା। ଯଦି ଆପଣ ବାହାରେ ରହୁଛନ୍ତି, ମାନେ ପିଜି କିମ୍ବା ହୋଷ୍ଟେଲରେ ରହୁଛନ୍ତି, ତାହେଲେ ତ ଆପଣଙ୍କୁ ବହୁତ ହି ଇଜି ହବ। ଏଇଥିରେ ମୁଁ ମାଛ ବେସର ବି ଫ୍ରେଣ୍ଡସ୍ ବନେଇଛି, ବହୁତ ହି ବଢିଆ ବନେଇଛି। ଆଉ ମାଛ ବେସରଟା ମଧ୍ୟ ବହୁତ ବଢିଆ ଲାଗୁଥିଲା। ଆଳୁ କଷା ମଧ୍ୟ ମୁଁ ବନେଇଥିଲି। ଆଉ ତା ସହିତ ବହୁତ ସାରା ରେସିପି ଟ୍ରାଏ କରିଥିଲି, ଯାହାର କି ଛୋଟ ଛୋଟ କ୍ଲିପ୍ ମୁଁ ଆପଣମାନଙ୍କ ପାଇଁ ରଖିଛି। ଦେଖନ୍ତୁ, ମୁଁ ଏଠି ଆଳୁର ବହୁତ ବଢିଆ ଗୋଟେ କଷା ବନେଇଥିଲି, ବେସର କଷା। ଏଇ ସବୁ ରେସିପି ଯଦି ଆପଣ କହିବେ ତାହେଲେ ମୁଁ ପୁଣି ଥରେ ସୁଟ୍ କରିବା ପାଇଁ ଚେଷ୍ଟା କରିବି। ଫ୍ରେଣ୍ଡସ୍, ଏଇ ଇଲେକ୍ଟ୍ରିକ୍ କୁକରରେ ମୁଁ ବନେଇଥିଲି ଓଡ଼ିଶାର ସ୍ପେଶାଲ ଘାଣ୍ଟ ତରକାରୀ। ଆପଣ ବିଶ୍ୱାସ କରିବେନି, ବହୁତ ହି ୟମି ବନିଥିଲା, ଅସମ୍ ବନିଥିଲା। ଆଉ ମୁଁ ବହୁତ ଚେଷ୍ଟା କରିଛି ଯେ ଓଡ଼ିଶାର ସବୁ ରେସିପିକୁ ମୁଁ ଏଇ ଗିକ୍ ରୋବୋ କୁକରେ ହିଁ ଟ୍ରାଏ କରିବା ପାଇଁ, ବନେଇବା ପାଇଁ। ଆଉ ଯେତିକି ବି ରୋଷେଇ ବନେଇଛି ବହୁତ ହି ବଢିଆ ହେଇଛି। ଆଗକୁ ବହୁତ ସାରା ରେସିପି ଟ୍ରାଏ କରିବି। ଆକ୍ଚୁଆଲି ଏଇ ଇଲେକ୍ଟ୍ରିକ୍ କୁକର ସାଙ୍ଗରେ ଆମକୁ ମିଳୁଛି ଗୋଟେ ବହୁତ ହି ବଢିଆ ଗୋଟେ ରେସିପି ବୁକ୍। ତାକୁ ଦେଖିକି ବି ଆଉ ତାକୁ ପଢିକି ବି ଆପଣ ବହୁତ ସାରା ରେସିପିକୁ ଟ୍ରାଏ କରିପାରିବେ। ତ ମୁଁ ଭାବୁଛି ଆପଣମାନଙ୍କୁ ଏଇ ସବୁ ରୋଷେଇ ବହୁତ ଭଲ ଲାଗିଥିବ ଆଉ ମୋର ରିଭ୍ୟୁ ଆପଣମାନଙ୍କୁ ନିଶ୍ଚୟ ହେଲ୍ପ କରିଥିବ। ଯଦି ଆପଣ ଚାହୁଁଛନ୍ତି ଏମିତି କିଛି ଇଲେକ୍ଟ୍ରିକ୍ କୁକରକୁ ଘରକୁ କିଣିବା ପାଇଁ, ତାହେଲେ ଏଇ ଗିକ୍ ରୋବୋ କୁକଟା ବେଷ୍ଟ, ଆପଣ ନିଶ୍ଚୟ କିଣନ୍ତୁ। ଭିଡ଼ିଓର ଡେସ୍କ୍ରିପସନ ବକ୍ସରେ ମୁଁ ଆପଣମାନଙ୍କୁ ଲିଙ୍କ ପ୍ରୋଭାଇଡ କରିଛି। ମୁଁ ସେ ଲିଙ୍କରେ ହିଁ କିଣିଥିଲି, ଆପଣ ବି ସେ ଲିଙ୍କରେ ହିଁ କିଣନ୍ତୁ। ଆଉ ତା ସହିତ ସ୍ପେଶାଲ ଅଫର ପାଇଁ ଗୋଟେ କୁପନ କୋଡ୍ ଅଛି, ଆପଣ ତାକୁ ନିଶ୍ଚୟ ୟୁଜ୍ କରନ୍ତୁ। କୁପନ କୋଡ୍ ଜରିଆରେ ଆପଣଙ୍କୁ ବହୁତ ଭଲ ଭାବରେ ଅଫର ମିଳିବ, ଆପଣ ତାକୁ ୟୁଜ୍ କରନ୍ତୁ।
ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଲା ଏଇ ଭିଡିଓଟା, ତାହେଲେ ଭିଡିଓକୁ ଲାଇକ୍ କରିଦେବେ, ସମସ୍ତଙ୍କ ସାଙ୍ଗରେ ସେୟାର କରିଦେବେ। ଆଉ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ କରିନାହାନ୍ତି ବା ନୂଆ ଫ୍ରେଣ୍ଡସ୍ ମାନେ ସବସ୍କ୍ରାଇବ କରିନିଅନ୍ତୁ। ଆଗକୁ ବହୁତ ବଢିଆ ବଢିଆ ସବୁ ରେସିପି ଆସୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।